ଜିରା। ତାପରେ କିଛି ଲଙ୍କା ଗୁଣ୍ଡ ଦେବା, ସ୍ୱାଦ ଅନୁସାରେ ଲୁଣ। ପାଣିକୁ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା। ଅରୁଆ ଚାଉଳକୁ ଭଲ ଭାବରେ ଧୋଇ ନେବା। ଚାଉଳ ପଡ଼ିଗଲା। ଭାତ ରେଡ଼ି ହେଇଗଲା। ଏଇ ଆସିଲି ଯେ ମୁଁ ଶୁଖେଇବା ପାଇଁ, ଏମିତି ଜରିରେ ଦେଇକି ଶୁଖେଇଦେଲି। କିଛି ଫୁଲ ଆକାରର, କିଛି ଲମ୍ବା ଲମ୍ବା ଆକାରର, ଯେମିତି ଚାହିଁବେ ସେମିତି ଆପଣ କରିପାରିବେ। ଟିକିଏ ମୋଟା ମୋଟା ଭାବରେ ପକାଇବେ, ନହେଲେ ଧୋତିରୁ ଛାଡ଼ିବନି, ଭାଙ୍ଗିଯିବ। 2 ଦିନ ଟାଣ ଖରାରେ ଶୁଖିଲା ପରେ ଦେଖନ୍ତୁ, ଆମ କୁରକୁରେ ରେଡ଼ି ହେଇଯାଇଛି। ଏବେ ଚାଲନ୍ତୁ ତାକୁ ଛାଣି ନେବା ଆଉ ତାପରେ ଟେଷ୍ଟ କରିବା କେମିତି ଲାଗୁଛି। ତେଲ ଗରମ ହେଇଗଲା, ଏବେ କୁରକୁରିକୁ ପକାଇବା। ଦେଖନ୍ତୁ କେତେ ସୁନ୍ଦର ଭାବରେ ଫୁଲି ଯାଉଛି। ହେଇଗଲାଣି, ଏବେ କାଢ଼ି ନେବା। ପୁଣି ଆଉ କିଛି ଛାଣି ନେଉଛି। ୟାକୁ ଆପଣମାନେ କହିପାରିବେ ବଡ଼ି ବି, କୁରକୁରି ବି ଆଉ ମୁଡ଼କି ମଧ୍ୟ। ବନିକି ରେଡ଼ି ହେଇଗଲା। ଚାଲନ୍ତୁ ଟେଷ୍ଟ କରାଇବା ଛୁଆମାନଙ୍କୁ। ବାବୁ, କେମିତି ଟେଷ୍ଟ ଲାଗୁଛି? ଟେଷ୍ଟି। କେମିତି ଲାଗୁଛି? ଭଲ ଲାଗୁଛି ନା? ଭଲ ହେଇଛି। ହଉ, ଖାଇ ନେଉଛି ପୁରା। ୟାର ଶବ୍ଦରେ ତ ଜାଣିପାରିଥିବେ କେତେ କ୍ରିସ୍ପି ହେଇଛି। ଆପଣମାନେ ବି ଏମିତି ଘରେ ବନେଇକି ଖାଆନ୍ତୁ। ଆଜିର ଭିଡ଼ିଓକୁ ଏଇଠି ଶେଷ କରୁଛି। ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗୁଛି, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।